ଜୟ ଜଗନ୍ନାଥ। ମୁଁ ସନି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ସ୍ୱାମୀ ସ୍ତ୍ରୀ ଆଜି ଯେତେବେଳେ ଆମ କର୍ମମୟ ଜଞ୍ଜାଳକୁ ସାରି ରାସ୍ତାରେ ଫେରୁଥିଲୁ, ସେତେବେଳେ ଦେଖିଲୁ ଏଇ ଆମ୍ବ ଗଛଟି। ଆମ୍ବ ଗଛଟିରେ ଆମ୍ବ ଗୁଡ଼ାଏ ଲଟକିକି ଥିଲା। ତାକୁ ଦେଖି ମନେ ପଡ଼ିଗଲା ମାମୁଁ ଘରର ସେଇ ସ୍ମୃତି। ପିଲାମାନଙ୍କ ସାଙ୍ଗରେ ଆମ୍ବ ତୋଳି ଲଙ୍କା ଲୁଣ ମକଚି ଖାଇବାରେ ଯେଉଁ ଆନନ୍ଦ ଥାଏ, ସେଟା କ'ଣ ଆଉ କେଉଁଠି ମିଳୁଛି? ନା, ଆଉ ସେସବୁ ମିଳୁନି। ସେଥିପାଇଁ ଲାଗିଗଲି ସ୍ୱାମୀଙ୍କ ପଛରେ, ଚାଲ ନା ଆମ୍ବ ତୋଳିବା। ବର୍ତ୍ତମାନ ସ୍ୱାମୀ ବି ଲାଗିଗଲେ ରାସ୍ତାରୁ ଢେଲା ପଥର ଉଠେଇକି ଆମ୍ବ ଗଛରୁ ଆମ୍ବ ତୋଳିବାରେ। ବର୍ତ୍ତମାନ ଦେଖିଲେ ସିଏ ଆମ୍ବ ତୋଳି ପାରୁଛନ୍ତି କି ନାହାନ୍ତି। ଢେଲା ତ ମାରିବାରେ ପୁରା ସାର୍ ପୋଖତ ଥିଲେ, ମାରୁଛନ୍ତି ଯେ ଗଲା। ଆଉ ତାପରେ ସାର୍ ଯେତେବେଳେ ନ ପାରିଲେ, ଫାଇନାଲି ମୁଁ ଫିଲ୍ଡକୁ ଓହ୍ଲେଇଗଲି ଆଉ ମୁଁ ବି ଲାଗିଗଲି। ରାସ୍ତାରୁ ଢେଲା ପଥର, ଟେକା ପଥର ଯାହା ବି ପାଇଲି ମାରିବାରେ ଲାଗିଗଲି। ଆପଣମାନଙ୍କୁ କ'ଣ ଲାଗୁଛି, ମୁଁ ବି ପାରିଥିବି କି? ନା, ଫେଲୁଅର୍, ଜିରୋ। ବର୍ତ୍ତମାନ ସାର୍ ଯାହା କିଛି ବି ଆମ୍ବ ଝଡ଼େଇଥିଲେ, ବର୍ତ୍ତମାନ ସାର୍ ଚାଲିଲେ ଆମ୍ବ ଅନ୍ୱେଷଣରେ। ଦେଖିଲା ବେଳକୁ ଲଟା ବୁଦାରେ ଭର୍ତ୍ତି ହେଇଥିଲା ସେ ଜାଗାଟି। ଆମ୍ବ ମିଳିବା ତ ସମ୍ପୂର୍ଣ୍ଣ ଭାବରେ କଷ୍ଟ ଥିଲା, କିନ୍ତୁ ସାର୍ ତଥାପି ଲାଗିଗଲେ ଆମ୍ବ ଖୋଜିବାରେ। ଆପଣମାନଙ୍କୁ କ'ଣ ଲାଗୁଛି, ଆମ୍ବ ସାର୍ ଖୋଜିକି ପାଇଥିବେ କି? ମୁଁ ତ ଚଷମିସ୍, ମୁଁ ତ ସାର୍ଙ୍କୁ କହୁଥିଲି, ନେଇଯାଅ ନେଇଯାଅ, ମୋ ଚଷମାଟା ନେଇଯାଅ, କାଳେ ସେଥିରେ ଲାଗିଯିବ। ତଥାପି CBI ଅଫିସରଙ୍କ ଭଳିଆ ସେ କୌଣସି ନା କୌଣସି ପ୍ରମାଣ ଖୋଜିବାରେ ଲାଗି ପଡ଼ିଲେ। ମାନେ ଆମ୍ବର ପ୍ରମାଣ ମ ଆମ୍ବ ଆମେ ଝଡ଼େଇଥିଲୁ ନା, ସେଥିପାଇଁ। ଆହା, ସାର୍ଙ୍କୁ ମିଳିଗଲା ବୋଧେ ଗୋଟେ ଆମ୍ବ। ଆରେ ବା, ସାର୍ ତ ଗୋଟେ ଆମ୍ବ ପାଇଗଲେ। ୱାଓ, ମୁଁ ପାଇଗଲି, କି ଖୁସି ସତରେ। ଆଙ୍କୁ ଦେଖିଲା ପରେ ମନେ ପଡ଼ିଗଲା ମୋ ମାମୁଁ ଘର କଥା। ମାମୁଁ ଘରେ ସବୁବେଳେ ଆମେମାନେ କ'ଣ କରୁଥିଲୁ ନା, ସାଙ୍ଗମାନଙ୍କ ସହିତ ମିଶି ଆମ୍ବ ଚୋରି କରିବା ପାଇଁ ଯାଉଥିଲୁ। ସେଇଟା ପୁଣି କେତେବେଳେ ନା ଖରାବେଳେ। ତାପରେ ଫେରିଲା ପରେ ଘରକୁ କି ମାଡ଼! ବର୍ତ୍ତମାନ ଦେଖନ୍ତୁ, ସାର୍ ଆସିଗଲେ ଆମ୍ବ ତୋଳିକି। ସାର୍ ବହୁତ ଖୁସି ଅଛନ୍ତି, କାହିଁକିନା ଆମ୍ବ ଏତେ ସାରା ତୋଳି ଦେଇଛନ୍ତି ନା, ସେଥିପାଇଁ ସାର୍ ବହୁତ ଖୁସି। ଉଫ୍, କି ଖୁସି! ବର୍ତ୍ତମାନ ଡିକିରେ ଆମ୍ବ ଗୁଡ଼ିକ ସାଇଜ୍ ହେଇକି ରଖାଯିବ। ଆହା, ନିଜ ସ୍ତ୍ରୀକୁ ଏତିକି ହେଲେ ସାଇଜ୍ରେ ରଖିଥାନ୍ତେ କି! ମୋତେ ଆମ୍ବ ଗୁଡ଼ିକ ଉପରେ ନା ବହୁତ ଈର୍ଷା ହେଉଛି। ସାର୍ ବର୍ତ୍ତମାନ ଡିକିରେ ଆମ୍ବ ଗୁଡ଼ିକ ବହୁତ ସୁନ୍ଦର ଭାବରେ ସଜେଇକି ରଖିଦେଲେ। ଆମ୍ବ ଲସି ଲାଗିବନି ଯେମିତି, ସେଥିପାଇଁ ସାଇଜ୍ରେ ବି ରଖିଦେଲେ ସାର୍। ବର୍ତ୍ତମାନ ସାର୍ ଡିକିଟିକୁ ବନ୍ଦ କଲେ ଆଉ ଆମେମାନେ ଚାଲିଲୁ, ଟାଟା, ବାଏ ବାଏ। ଆକୁ ଦେଖି।